ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, କ'ଣ ରହୁଛି ଫ୍ୟାନଙ୍କ ଆହ୍ୱାନ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, ସିଧାସଳଖ ସେଇ ଚିତ୍ର ଦେଖିବାକୁ ଚାହିଁବି, ଫ୍ୟାନ୍ ମାନେ କେତେ ଦୁଃଖିତ ଅଛନ୍ତି। ହାତରେ ବାବୁସାନଙ୍କର ଫଟୋ ରହିଛି ଏବଂ ଲେଖା ହେଇଛି ବାବୁ ଭାଇ ଫେରି ଆସ, କମବ୍ୟାକ୍ କମବ୍ୟାକ୍ ନାରାବାଜି ଚାଲିଛି ଏବଂ ଇଏ ହେଉଛି ଫ୍ୟାନ୍ ମାନେ ଙ୍କର ନାରା ଚାଲିଛି କି
तुम्हारे साथ है बाबू, बाबू come back, come back, बाबू भाई कम बैक, बाबू भाई।
ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି, କମବ୍ୟାକ୍ କମବ୍ୟାକ୍ ବାବୁ ଭାଇ କମବ୍ୟାକ୍। ଆପଣ ଜାଣିବାକୁ ଚାହିଁବି, ଆପଣମାନେ ହାତରେ ଧରିକି ବାବୁ ଭାଇ ଫେରି ଆସ ବୋଲି ନାରାବାଜି କରୁଛନ୍ତି, କେତେ ଦୁଃଖିତ ଅଛନ୍ତି? କାରଣ ବାବୁ ଭାଇଙ୍କର ଖୋଜ ଖବର ନାହିଁ, ପରିବାର ଲୋକ ଅପେକ୍ଷା କରିଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି। କ'ଣ ବାବୁ ଭାଇଙ୍କି ଆପଣ ମେସେଜ ଦେବେ?
ଆଜ୍ଞା ଦେଖନ୍ତୁ, ଆମେ ଏଇଠି ବାବୁସାନଙ୍କର ବହୁତ ବଡ଼ ପ୍ରଶଂସକ ମାନେ ଅପେକ୍ଷା କରୁଛୁ କି ଭାଇ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଭଲ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କଠୁ ବହୁତ କିଛି ଆଶା କରୁଛି। ସେମାନେ ପ୍ରକୃତି ପ୍ରେମ ନ ପଡ଼ିକି ପ୍ରାକୃତିକ ପ୍ରେମ ପଡ଼ନ୍ତୁ ଆଉ ଆମକୁ ବହୁତ ସାରା ଢେର ସାରା ଫିଲ୍ମ ଦିଅନ୍ତୁ, ଯେଉଁଟାକି ଆମେ ବହୁତ ଚିରଉପକୃତ ହେବୁ। ଆଉ ଏତିକି କହିବା ପାଇଁ ଚାହୁଁଛି, ଘରେ ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି, ମା ବାପା ମା ସମସ୍ତେ ଅଛନ୍ତି। ଦୟାକରି ବାପା ମା ଆଉ ସ୍ତ୍ରୀ ପିଲା ଛୁଆ ମୁହଁକୁ ଚାହିଁକି ଜଲ୍ଦି ଯେଉଁଠି ଥାଆନ୍ତୁ ପଳେଇ ଆସନ୍ତୁ। ଆମେ ଏତିକି ହିଁ ରିକ୍ୱେଷ୍ଟ କରୁଛୁ, ଯେଉଁଠି ବି ଥାଆନ୍ତୁ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
କମବ୍ୟାକ୍ କମବ୍ୟାକ୍ ବାବୁ ଭାଇ କମବ୍ୟାକ୍। କେତେ ବଡ଼ ଫ୍ୟାନ୍ ତମେ ବାବୁ ଭାଇଙ୍କର?
ବହୁତ ବଡ଼ ଫ୍ୟାନ୍। ମୁଁ ବି ଆଜି ବାବୁ ଭାଇଙ୍କର ନାଁ ଟାଟୁ କରିକି ଆସିଛି ମୋ ଛାତିରେ ଯେ ବାବୁ ଭାଇ ଆପଣ ଫେରି ଆସନ୍ତୁ। ଦେଖନ୍ତୁ ଆଜ୍ଞା।
ଆପଣ ଦେଖିପାରୁଥିବେ ବାବୁ ଫେରି ଆସ ବାବୁସାନ। ଇଏ ହେଉଛି ବାବୁ ଭାଇ ଫେରି ଆସିବା ପାଇଁ ହାତରେ ଛାତିରେ ଏବଂ ଆପଣ ଦେଖିବେ I love you Babushan. ଏ ସବୁ ଚିତ୍ର ଆପଣ ଅନୁଭବ କରିପାରୁଥିବେ ସଂଗ୍ରାମ, କି ଫ୍ୟାନ୍ ମାନେ କେତେ ଦୁଃଖିତ, କେତେ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କ ହାତରେ ବି ଲେଖିଛନ୍ତି I love you Babushan ଏବଂ ସେମାନେ ବି ଚାହିଁ ରହିଛନ୍ତି ବାବୁ ଭାଇ ତମେ କେତେବେଳେ ଫେରି ଆସିବ। କ'ଣ କହିବ, କାହା ପ୍ରେମରେ ବାବୁ ଭାଇ ପଡ଼ିଗଲେ, ତମ ହିରୋ, ତମର ଯେଉଁ ଷ୍ଟାର?
ପ୍ରକୃତି ମ୍ୟାମ୍ଙ୍କ ପ୍ରେମରେ ବାବୁ ଭାଇ ପଡ଼ିଯାଇଛନ୍ତି। ତ ବାବୁ ଭାଇଙ୍କର ସେମିତି କିଛି ଭୁଲ ନାହିଁ, ଯାହା ଭୁଲ ଅଛି ପ୍ରକୃତି ମ୍ୟାମ୍ଙ୍କର ହିଁ ଭୁଲ ଅଛି। ପ୍ରକୃତି ମିଶ୍ରର ସବୁ ହିଁ ଭୁଲ, କାରଣ ବାବୁସାନଙ୍କୁ ସେ ଫସେଇ ଦେଇଛନ୍ତି। ସିଏ ବାବୁସାନଙ୍କୁ 24 ଘଣ୍ଟା ମଦରେ ପୁରା ବୁଡ଼େଇକି ରଖୁଥିଲେ, ନିଶାରେ ପୁରା ବୁଡ଼େଇକି ରଖୁଥିଲେ, ଆଉ ତାଙ୍କୁ ଏମିତିକି ବ୍ଲାକମେଲିଂ ବି କରୁଥିଲେ ଯେ ତୁ ଯଦି ଘରୁ ନ ଆସିବୁ ତାହେଲେ ମୁଁ ତ ଘର ପାଖରେ ବି ଯାଇକି
ସବୁ କଥା କେମିତି ଜାଣିଲ?
ତ ମୁଁ ଜାଣିଛି, ମୁଁ ବାବୁ ଭାଇଙ୍କର ଫ୍ୟାନ୍, ତ ମୁଁ ବାବୁ ଭାଇଙ୍କୁ ବହୁତ ଭଲ ପାଏ। ତ ବାବୁ ଭାଇଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କର ଯେତେବେଳେ ବି ଫିଲ୍ମ ଆସେ, ଫାଷ୍ଟ ଶୋ ଫାଷ୍ଟ ଡେ ଆମେ ଯାଉ ଫିଲ୍ମ ଦେଖିବାକୁ ବାବୁ ଭାଇଙ୍କର।
ଫାଷ୍ଟ ଶୋ ଫାଷ୍ଟ, ତମେ କ'ଣ କହିବ ବାବୁ ଭାଇକି ଯୋଉ ଦେଖୁଥିବେ, ଇଏ ଦେଖୁଥିବେ, କ'ଣ କହିବ?
ଆମେ ଖାଲି ଏତିକି ଚାହୁଁ ଯେ ବାବୁ ଭାଇ ଯେଉଁଠି ବି ଅଛନ୍ତି ଜଲ୍ଦି ଫେରି ଆସନ୍ତୁ ଇଣ୍ଡଷ୍ଟ୍ରିକି, ଭଲ ଭଲ ଆହୁରି ଭଲ ଭଲ ମୁଭିଜ୍ ଦିଅନ୍ତୁ ଇଣ୍ଡଷ୍ଟ୍ରିକୁ।
ଭଲ ଭଲ ମୁଭିଜ୍ ଦିଅନ୍ତୁ। ଆଉ ଫ୍ୟାନ୍ ମାନେ ଦେଖିପାରୁଥିବେ ସଂଗ୍ରାମ, ସମସ୍ତେ ଅପେକ୍ଷା କରିଛନ୍ତି କି ବାବୁ ତମେ ଫେରି ଆସ, ବାବୁସାନ ତମେ ଫେରି ଆସ, ନିଜ ପରିବାର ପାଖକୁ ଫେରି ଆସ, ନିଜ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ଆସ ଆଉ ଜଲ୍ଦି ଆସ। ଏ ଚିତ୍ର ରହିଛି ବାବୁସାନକୁ ଫେରିବା ପାଇଁ ଚାହିଁ ରଥିବା ତାଙ୍କ ଫ୍ୟାନ୍ ମାନଙ୍କର। କମବ୍ୟାକ୍ କମବ୍ୟାକ୍ ନାରାରେ ପୁରା ଏଠି ଚିଲଉଛନ୍ତି ସେମାନେ, ଚିତ୍କାର କରୁଛନ୍ତି ଏବଂ ବାବୁସାନ ଫେରିବା ପର ବାଟ ଏମାନେ ଦେଖୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସତ୍ୟଜିତ।